ଜଗନ୍ନାଥ ଆଜ୍ଞା, କି ଯୁଗ ହେଲା ଭାଇ! ଏ ଶଳା କିସ ଦେଖିବାକୁ ଥିଲା ମୋର ଆଜ୍ଞା। ଦେଖନ୍ତୁ ଏ ଭିଡିଓକୁ ଆଜ୍ଞା। ଆଜ୍ଞା, ଇଏ ଏରକ ଲଭଟା ହଉଛି ଏମିତି ନା, ଆପଣ କହିବେ କେମିତି? ଆରେ, ଏମିତି ଲଭ ଦେଖିଛି, ଏମିତି ଲଭ ଦେଖିନି ଆଜ୍ଞା।
ତମେ ଶଳା ଅନ୍ୟ ଶଳା 15ଟା ଘଇତା କରିବ, ଆସିକି ମୋ ପୁଅ କହିବ ଖରାପ କରୁଛି।
ଆମେ କଣ 15ଟା? ତମ ପୁଅ ଗୁଡାକ, ତମ ପୁଅ ଗୁଡାକ କେତେଟା ଘଇତା କରୁଛନ୍ତି ତମ ପୁଅ କହିବ।
ଆଁ? କଣ ପୁଅ ଗୁଡାକ? କଣ ପୁଅ ଗୁଡାକ?
ଆଉ ତମ ପୁଅ ଦେଖି ନାହିଁ, ନହେଲେ।
ନା, ଏପାଟେ ଆମର ଚଳିବ।
ଦେଖନ୍ତୁ ଏ ଝିଅକୁ, ମାନେ ପ୍ରେମୀ ମାନେ ବାହା ହେଇଯାଇଛି ଆଜ୍ଞା। ବାହା ହେଲା ପରେ ତା ସ୍ୱାମୀକି ଛାଡିକି ଏ ଟୁକା ପାଖକୁ ଆସିଛି ଆଜ୍ଞା। ଆପଣ କହୁଥିବେ, ହଁ, ତାର ଛାଡିକି ଆସିଲା, ଟୁକା ସମ୍ଭାଳି ପାରିଲାନି କି ଏହା କଲାନି। ହଉ, ଠିକ ଅଛି। ଆରେ ତୁ ଝିଅ, ତୁ ଯେ ଏଠିକି ପଳେଇ ଆସିଲୁ ଆଜ୍ଞା। ତାପରେ ଦେଖନ୍ତୁ, ସେ ଝିଅ ତାଙ୍କ ଘର ଆଗରେ ବସିଛି, କିନ୍ତୁ
ପାରେ ତାହେଲେ ମତେ ପୁଣି ବାହା ହେବା ପରେ ଆଉ କାହା ସହିତ ଚାଲିଯିବନି ତ? ସେଇ କଥା ହୁଏତ ପ୍ରେମିକ ଯୁବକ ଭାବି କହିଲେ, ହଉ ଦେଖିବା।
ଟୁକା ନାହିଁ। କି ଯୁଗ ଇଏ ଆଜ୍ଞା! ଟୁକା ଦେଖିଲା ବେଳକୁ ଫେରାର ଆଜ୍ଞା। ତା ବାପା ମା କେମିତି ଏହା କରୁଛନ୍ତି। ଏ ଝିଅ ଆସିକି କହୁଛୁ ସିନ୍ଦୁର ତୋର, ଚୁଡ଼ି ତୋର, ଆଉ ସବୁ ସୁଖ ସରିଗଲା ପରେ ଇଏ ଟୁକା ବି ଫେରାର ଆଜ୍ଞା। ଯାହା ବି କରନ୍ତୁ ଆଜ୍ଞା, ଭାବି ଚିନ୍ତି କରନ୍ତୁ। ଘର ସଂସାର ଯାହା ଭଗବାନ ଦେଇଛ, ଯାହା କର୍ମ କରିଛ ଆଜ୍ଞା, ସେମିତି ସ୍ୱାମୀ ମିଳିଛି ଯାହା ଯେରକ, କିନ୍ତୁ ତାକୁ ଛାଡିକି ଆଉ ଜଣଙ୍କ ପାଖରୁ ପଳେଇବ, ଏଟା ଠିକ ହଉନି ଆଜ୍ଞା। ଯଦି ବି ତା କତିକି ଗଲୁ, ହଉ ଛାଡ, ହଉ ଗଲା ସିଏ, କିନ୍ତୁ ସେଇଭଳିଆ ଲୋକଟାକୁ ଭାବି ଚିନ୍ତିକି ଦେଖିକି ତା ବ୍ୟାକଗ୍ରାଉଣ୍ଡ ଦେଖିକି ଯାଅ ଆଜ୍ଞା। ଆଜ୍ଞା, ସିଏ ଯଦି ତୁ ଗୋଟେ ସ୍ୱାମୀ କତର ତୋର ଯଦି ପଇସା ଦେଇପାରିଲାନି କି ଏଟା କରିପାରିଲାନି, ତୁ ଛାଡିକି ଗଲୁ, ଏଟା ତ ଠିକ ନୁହେଁ ଆଜ୍ଞା। ଯଦି ବି ଗଲୁ, ଲାଷ୍ଟକୁ ଦେଖିଲା ବେଳକୁ ସିଏ ଛାଡିକି ପଳେଇଗଲା। ତାପରେ କହୁଛୁ ଯେ ମୋ ସହିତ ଖେଳ କଲା, ସେଟା କଲା, ଏଟା କଲା, ସେଟା କଲା, ମୁଁ ତ କହିବିନି ସବୁ ଖୋଲିକି। ତାପରେ କହୁଛୁ
समझ रहे हो? समझ रहे हो आप? समझ रहे हो ना?
ଯେ ମତେ କାହିଁକି ରଖ, ତା ବାପା ମା ରଖିବେନି ଆଜ୍ଞା। ଇଏ ତ ଖେଳ କରିବା ଲୋକ, ଇଏ ଷେଣ୍ଢ, ଇଏ ଚାରିଆଡେ ବୁଲି ଆସିକି 10 ଜଣ ହା କରିଦବ ଦେଇକି ତମେ କହିବ ଇଏ ମୋ ସ୍ତ୍ରୀ, ସେ ମୋ ସ୍ତ୍ରୀ, ସେ ମୋ ସ୍ତ୍ରୀ କହିଲେ ହବ ଆଜ୍ଞା? ନା ଆଜ୍ଞା।
समझ रहे हो? समझ रहे हो आप? समझ रहे हो ना?
ଦେଖନ୍ତୁ, ଏସବୁ ଖବର ଶୁଣିକି ମୁଣ୍ଡ ପାଗଲା ହେଇଯିବ ଆଜ୍ଞା ଆପଣଙ୍କର। ଦେଖିକି ମୁଁ କହିଲି, ବାପରେ ବାପ, ତ ଝିଅକୁ ନମସ୍ତେ, ସେ ଯେ ଭଲ ପାଉଥିଲା ତାକୁ ବି ନମସ୍ତେ।
बार वो कह रहे हैं कि भाई मजा आया, और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଲୋକ ସଂସାରର ଅଛନ୍ତି ନା ଆଜ୍ଞା, ଏ ଦେଖି ଚାହାଁ ଲୋକ ପାଉନାହାନ୍ତି। ତମେ ଗୋଟେକୁ ତିନି ଚାରିଟା ବାହା ହେଇକି ଖେଳ ମେଳ କରୁଛ, କିସ କହି ହବନି। ହଉ ଆଜ୍ଞା, ଆପଣ ଏତିକି ମୁଁ ଆପଣଙ୍କୁ କହୁଛି, ସେରକ ଦେଖି ଚାହିଁ କରନ୍ତୁ ଆଜ୍ଞା, ନହେଲେ ଜୀବନର ଆଗକୁ କେବେ ବଢି ପାରିବନି। ସଂସାର ତମର ନଷ୍ଟ ହେଇଗଲା ଏଇଠି। ସେଠି 6 ମାସ ବର୍ଷେ ରହିଲୁ, ଏଠି 2 ବର୍ଷ ରହିଲୁ, ଏଠି ଫେରେ ତାର ଛୁଆ ହେଇଛି କି ନ ହେଇଛି ତାର ସବୁ ଭଗବାନ ଜାଣନ୍ତି। କିନ୍ତୁ ଇଏ ଆସିକି ଏମିତି ହଉଛି। ହସିବା କଥା ନି ଆଜ୍ଞା, ପରିହାସ କରିବା କଥା ନି, କିନ୍ତୁ ଏ
ମ୍ୟୁଜିକ।
ଭଳିଆ କାମ କରନ୍ତୁନି। କରିଲେ ଆପଣ ତ ଯାହା କଷ୍ଟ ପାଉଛନ୍ତି ପାଉଛନ୍ତି, ସେ ଝିଅର ବାପ ମା, ତା ଘର ସଂସାର, ତାଙ୍କର ଯାହା କ୍ୟାରିୟରରେ ସେମାନେ ଗୋଟେ ଯାହା କରିଥିବେ, ତାଙ୍କ ଫ୍ୟାମିଲି ଗୋଟେ କିଛି ଭଲ କାମ କରିଥିବେ। ଏ ଯେ ଗୋଟେ ପାପ କାମ, ଗୋଟେ ଖରାପ କାମ କରିଦଉଛି ଏ ଜୀବନର, ତାଙ୍କୁ ଲୋକ ଟିକେ ପାଟି ମୁଣ୍ଡ ହେଲା ପରେ ତାକୁ ଚଲେଇଦେବେ, ଏଇ ତୋ ଝିଅଟା ଏରକ ନା, ଏଇ ତୋ ପୁଅଟା ଏରକ ନା। ଏ ଆଜ୍ଞା, ଯାହା କରୁଛ ଆଜ୍ଞା, ଦେଖି ଚାହିଁ କରନ୍ତୁ ଜୀବନ
समझ रहे हो? समझ रहे हो आप? समझ रहे हो ना?
ଆଗକୁ ଯିବେ। କିଛି ଯଦି ଭୁଲ ଥିବ କ୍ଷମା କରିବେ, କମେଣ୍ଟରେ ଗାଳି ଦେଇପାରନ୍ତି, ପିଟି ତ ପାରିବେନି। ଏଇଠି ରହୁଛି, ଜୟ ଜଗନ୍ନାଥ।